ଦେଖ, आसमान କେତେ ସୁନ୍ଦର ଲାଗୁଛି। सूरज निकल रहा है।
बादल झगड़ रही है।
बादल झगड़ रही है। ତ ଦେଖନ୍ତୁ ଘର କାମ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ପୁରା ଫୁଲ୍ ବବାଲ ଥିବେ। ତ ଆଜି ହେଉଛି, ଆଜି କି ବାର? ଆଜି ନା ମଣ୍ଡେ ନାହିଁ, ଆଜି ଟ୍ୟୁଜଡେ। ତ ଆମର ଘର କାମ ବହୁତ ଦିନ ହେଲା ବନ୍ଦ ଅଛି, ଦେଖିପାରୁଥିବେ। ଆଉ ଏବେ ଆରମ୍ଭ ହେବ ବୋଲି ଆମେ ଭାବିଲୁ, ଡିସାଇଡ଼୍ କରୁଛୁ। ହେଲେ ସେ ତ ଛୁଟିରୁ ଆସିପାରୁନାହାନ୍ତି। ଭାବିଲୁ ଆମର ଘର କାମଟା ଆରମ୍ଭ କରିବୁ ବୋଲି ଡିସାଇଡ଼୍ କରୁଛୁ, ବଟ୍ ମିସ୍ତ୍ରୀଙ୍କର ଏଠି ଦୁନିଆ ରଙ୍ଗ। ତ ଚାଲ ଦେଖିବା କେବେ କ'ଣ ଆରମ୍ଭ ହେବ, ଆପଣମାନଙ୍କ ସହିତ ସେୟାର କରିବି।
Hello, hello.
ଆଉ ପରି ସ୍କୁଲରେ ନା କାଲି 25 ଡିସେମ୍ବର, ଆଚ୍ଛା, 25 ଡିସେମ୍ବର କାଲି ପରି ସ୍କୁଲରେ ଫଙ୍କସନ୍ ଅଛି। ଆଉ ତ ପରି ଡ୍ୟାନ୍ସରେ ନାଁ ଦେଇଦେଇଛି, ବଟ୍ ଗୀତ ସିଲେକ୍ସନ୍ କରିପାରୁନି ମୁଁ କେଉଁ ଗୀତରେ ସେ ଡ୍ୟାନ୍ସ କରିବ ବୋଲି। ଏତେ ଛୋଟ ପିଲାଟା ନା, ସବୁ ଷ୍ଟେପ୍ ଗୁଡ଼ା ସେ ଏତେ ଜଲ୍ଦି ମନେ ରଖିପାରିବନି। ତ ସେଥିପାଇଁ ମୁଁ ଭାବିଥିଲି ଗୋଟେ ଛୋଟ କୌଣସି ସହଜ ଷ୍ଟେପ୍, ସହଜ ଗୀତ କିଛି ହେବ, କିଛି ସହଜ ଷ୍ଟେପ୍ ହେବ, ସେ କରିପାରିବ ବୋଲି। ବଟ୍ ଦେଖିବା, ଆଜି ଗୋଟେ ଦିନ ତା ହାତରେ ଅଛି। କାଲି ହିଁ ମିସ୍ ଜଣେଇଲେ ମୋତେ କଲ୍ କରିକି, ଆଜି ଗୋଟେ ଦିନ ଅଛି। ଆଉ ଡିସାଇଡ଼୍ ଯାଇ କିଛି ବି କରିପାରିନି। ଆଉ ଯେହେତୁ 25 ହେଉଛି, ଇଏ କ'ଣ ଖ୍ରୀଷ୍ଟମାସ ପାଇଁ ବୋଧେ, ଇଏ ଫଙ୍କସନ୍ଟା ଖ୍ରୀଷ୍ଟମାସ ପାଇଁ ହେଉଛି, ତ ସେଇ ହିସାବରେ ଗୋଟେ ଗୀତ ଚୁଜ୍ କରିବାକୁ ପଡ଼ିବ। ଆଙ୍ଗୁଳିଟା ମାଡ଼ ହେଇଯାଇଛି। ତ ଦେଖିବା, ପରି ଆଜି ଉଠିଛି ଜଲ୍ଦି, 6ଟା 6:30 ତା ସ୍କୁଲ, ବଟ୍ ସ୍କୁଲ ଯାଇନି, ଏଠି ଖେଳୁଛି ଆସିକି। ଆଉ ଯାଉଛି ଗୋଟେ ଗୀତ କ'ଣ ସିଲେକ୍ସନ୍ କରି ଆଉ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ଯଦି ହେଇପାରିଲା ତାହେଲେ ସେ କାଲି ଡ୍ୟାନ୍ସ କରିବ, ଯଦି ନ ହେଇପାରିଲା ତ କ୍ୟାନସଲ୍। ଉଠୁ ଉଠୁ ପରିକି ଭୋକ ହେଲାଣି, ମୁଁ ଯାଉଛି କିଛି ଗୋଟେ କରିବା। ଆଜି ଇଟା ଫିଟା ଆସିବ ଘର କାମ ଆରମ୍ଭ ହେବା ପାଇଁ। ଆଉ ଘର କାମ ଆମର ହେଇଥିଲେ ଏତେ ଯାଏଁ ଛାତ ପଡ଼ି କମ୍ପ୍ଲିଟ୍ ହେଇସାରନ୍ତାନି, ବଟ୍ ବନ୍ଦ ହେଇଗଲା, ତ ସେଥିପାଇଁ। ତ ଚାଲ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏ ହଳଦୀରେ ବ୍ରସ୍ କରୁଛି। ଆମେ ଆଗରୁ ପେଷ୍ଟରେ ବ୍ରସ୍ କରୁଥିଲୁ, ବଟ୍ ପେଷ୍ଟଟା ସବୁ କହୁଛି, ଆୟୁର୍ବେଦ କହୁଛି କି କ୍ୟାନ୍ସରର ସବୁଠୁ ବଡ଼ କାରଣ ହେଉଛି ପେଷ୍ଟ। ସେଥିପାଇଁ ଆମେ 10-15 ଦିନ ଖଣ୍ଡେ ହେଇଗଲାଣି, ଏବେ ମୁଁ ଦେଖିଲା ପରେ ସେ ଭିଡ଼ିଓଟା, ତ ମୁଁ ପେଷ୍ଟ ବନ୍ଦ କରିଦେଇଛି। ଏବେ ହଳଦୀରେ ଆମର ବ୍ରସ୍, ହଳଦୀ ଆଉ ଲୁଣ। ଏମିତି ଟମାଟର ଚଟଣିଟା ବହୁତ ଟେଷ୍ଟି ଲାଗେ। ଏଥିରେ ଟମାଟର ପଡ଼ିଲା, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ମାନେ ଏଇଟା ପୁରା ଯେମିତି ପୁରା ପୁରା ରେଡ୍ ହେବା ଯାଏଁ, ପୁରା ଲାଷ୍ଟ ପାଣି ଆଉ ଶୁଖିବା ଯାଏଁ ଟମାଟର ତାକୁ ଫ୍ରାଏ କରିଦେବା, ବହୁତ ଟେଷ୍ଟି ଲାଗିବ ଏଇଟା। ତା ସହିତ ଇଏ ଚିଲା ବନା ହେବ। ହେଇଗଲା ବ୍ରେକଫାଷ୍ଟ ଡନ୍। ତ ସାଙ୍ଗମାନେ, ଖାଇବା ପିଇବା ବ୍ରେକଫାଷ୍ଟ ସରିଲା। ଆଉ ପ୍ରିନ୍ସି ଉଠିଲା ଏବେ। ପ୍ରିନ୍ସିର ଖାଇବା କଥା ଶୁଣିଲା ମାନେ ଉଠିବ। ଆଜ ପ୍ରିନ୍ସି, ଆଜ। ଆଉ ଉଠୁ ଉଠୁ ଖାଇବା ଆରମ୍ଭ କରିଦେଲାଣି ପ୍ରିନ୍ସି। ଅଞ୍ଜିର ଖାଉଛି ଏବେ। ଆଉ ତାର ଏବେ ଖାଇବା ରେଡ଼ି ହେଉଛି, ଖାଇବ। ତାପରେ ଦେଖିବା କ'ଣ ଚାଲିଛି ଆମର। ଥଣ୍ଡା ଥଣ୍ଡା ପାଗ, ଖାଲି କମ୍ବଳରେ ଶୋଇକି ଇଚ୍ଛା ରହିବାକୁ ଇଚ୍ଛା ହେଉଛି, ହେଲେ କାମ ତ କରିବାକୁ ପଡ଼ିବ ନା।
लो।
एक साथ इतना बड़ा थोड़ी देते हैं, वो चबा नहीं पाएगा। दांत दो चार है उसका, ତ ଚାରିଟା ନା ଛଅଟା ଦାନ୍ତ ଉଠିଛି ମାତ୍ର। ତାପରେ ସେ କ'ଣ ଚୋବେଇବ? ତାକୁ ଗୋଟେ ପାଟିରେ ପୁରେଇ ଦେଇଛି।
लो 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 लो, थोड़ा सा।
ଆମର ଯେତେବେଳେ ରୋଷେଇ, ମାନେ ଯେତେବେଳେ ପରି ଛୋଟ ଥିଲା ନା, ଆମର ରୋଷେଇ ଯେତେବେଳେ ଖାଇବା ପାଇଁ ଡାକିବୁ, ସେ ଦୌଡ଼ୁଥିଲା, ଜମା ଖାଉନଥିଲା, କାନ୍ଦୁଥିଲା ବହୁତ। କିନ୍ତୁ ଆମର ଖାଇବା ବଢ଼ାଲା ବେଳକୁ ପ୍ରିନ୍ସି ଯେତେବେଳେ ସେ ଖାଇବା ଆମର ଦେଖିବ, ସେ ରୋଷେଇ ଘରେ ଖାଇବା ବଢ଼ା ମାନେ ସେ ଆସିକି ଦୌଡ଼ି ଦୌଡ଼ି ଚଟ ପକେଇ ବସିଯିବ ଆରାମସେ। ଟେନସନ୍ ନେବାକୁ ପଡ଼ୁନି ତାକୁ ଖୁଆଇବା ପାଇଁ। Good girl Prince, good girl.
मैं क्या बदमाश कर लूं।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଲାଣି। ପରୀର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଯଦି ହେଇଗଲା ପରଫେକ୍ଟ, ତ ସେ କାଲି ଡ୍ୟାନ୍ସ କରିବ। ଚାଲିଛି ପ୍ରାକ୍ଟିସ୍ ତାର।
ଧସା ବାଲି ସେଠି ଆଣି ପକେଇ ଦଉନା, ଏ ଧସା ବାଲି।
ପାଣିରେ ବୁଡ଼େଇ ରଖିଲେ କ'ଣ ହବ, ତମେ କୁହ ଏବେ, କୁହ।
ମୁଁ କହିବି?
ହଁ।
ପାଣି ବୁଡ଼େଇଲେ କଣ ହବ?
ଭଲ ହବ ଏଇଟା।
କାଇଁ ବା କ'ଣ କେମିତି ଜାଣିବ ମଜବୁତ ବୋଲି?
ତମେ ରଖି ଜାଣିପାରିବ ନା।
ହଁ, କହୁନା ଟିକେ, କ'ଣ ଜଣା ପଡ଼ିବ?
ପାଣିରେ ବୁଡ଼େଇ ରଖିଲେ ଇଟାଟା ମଜବୁତ ରହିବ, ଇଟା ରହିବ, ଭାଙ୍ଗିବନି।
ଆଚ୍ଛା।
ଏଇଆ ଆଉ ଭାଇ ତ ଆମର 40 ଖଣ୍ଡ ଲେଖାଏ ଆଣିଛନ୍ତି ଇଟା, କହିଲେ ସାତ ଲାଇନ, କହୁଛନ୍ତି 41 ପିସ୍।
ଗଲେ ବା ନିଜେ ଗଲେ।
ଦେଖିଲା ବେଳକୁ 33 ପିସ୍ ଆମର ସର୍ଟ ଅଛି।
କୋଉଟା ଜାମ ହେଇନଥିବ ସେଇଟା 40 ହେଇଥିବ।
ତମେ କେମିତି ଜାଣିଲ ଜାମ ହେଇଥିବ?
ଜାମ ହେଇ ମଝିରେ ଜାମ କରିନି।
ତମେ ତ କହୁଛ 40 ପିସ୍ ଅଛି।
ଗୋଇଠା ମାରିକି ଲୋଡ କରିନି।
क्या चल रहा है? परी टीवी देख रही हो परी। ତ ସାଙ୍ଗମାନେ, ଇଟା କାଢ଼ିକି ଗଲା। ଆଉ ବର୍ଷା ପାଇଁ ନା ରାସ୍ତାଟା ପୁରା ଦବି ଯାଇଛି ଯେ ପୁରା ଗାଡ଼ି ଚକା ତା ଭିତରେ ଦବି ଯାଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଲା। ଚାଲ, ଗାଡ଼ି ଗଲା ଏବେ। ଚାଲ, ଖାଲିଆ ଖାଲିଆ ପଖାଳ ଭାତ ଖାଲିଆ, ପଖାଳ ଭାତ ଖାଲିଆ। ପ୍ରିନ୍ସି ନା ପରି ତାର ପଖାଳ ଖାଇସାରିଲାଣି, ସକାଳେ ନାସ୍ତା କରି ପଖାଳ ବି ଖାଇସାରିଲାଣି। ତ ଚାଲ, ଯଦି ଭିଡ଼ିଓଟା ଭଲ ଲାଗିଥିବ, କାମ ହେଲେ ମୁଁ ଆପଣମାନଙ୍କ ସହିତ ଆଉ ଯେଉଁ ବ୍ଲଗ୍ ସେୟାର କରିବି। ଭଲ ଲାଗିଥିବ ତ ସାଙ୍ଗମାନେ, ଆଜି କ'ଣ ରୋଷେଇ ହେଉଛି ଦେଖିବା, କ'ଣ ରୋଷେଇ ଚାଲିଛି। ଫୁଲକୋବି ଆଳୁ ତରକାରୀ କରାଯିବ, ଏ କଲରା ଭଜା। ପଖାଳ ଆକ୍ଚୁଆଲି ଖାଇବାର ନଥିଲା, ଏଇଟା ଅପସନାଲ୍ ଥିଲା, କିନ୍ତୁ ବଞ୍ଚିଛି ବୋଲି ଟିକେ ଖାଇଦେବା କଥା। ଆଉ ସକାଳୁ ନହେଲେ ଆମେ ପଖାଳ ଏତେଟା ଖାଉନା। ପ୍ରିନ୍ସି ବିସ୍କୁଟ୍ ଖାଉଛି। ତ ଫ୍ରେଣ୍ଡ, ସବୁଠୁ ମୋର ଫେଭରାଇଟ୍ ପରିବାଟା ହେଉଛି ଏଇଟା। ମୁଁ ଦିନରେ ବୋଧେ 10-20 ଖଣ୍ଡ ଖାଇଦେଉଛି। ଲାଇକ୍ ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।
କାଲି ବି ସେୟାର କରିବା, ହଁ।
ହଁ, ଏ ପାୱାର ବ୍ୟାଙ୍କ ଗିରା ଦିଆ।
ଆଉ ସବସ୍କ୍ରାଇବ ବି କାଲି କରିବ। ମୁଁ ଯିବି ବା ଡ୍ୟାନ୍ସ କରିବି।
ହଁ, ପରି ଡ୍ୟାନ୍ସ କରିବ କାଲି, ଦେଖେଇବୁ। ଆଉ ଚାଲ, ବାଏ ବାଏ, ଟେକ୍ କେୟାର। ପଖାଳ ମାଡ଼ଟା ହବ। ଜୟ ଜଗନ୍ନାଥ।